ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ମେ 28 ତାରିଖ, ଗୁରୁବାର। ବର୍ତ୍ତମାନ ବାଜିଗଲାଣି ସନ୍ଧ୍ୟା 7ଟା ପାଖାପାଖି ବାଜିଗଲାଣି। ତ ଆପଣମାନେ ଦେଖିପାରୁଥିବେ କି ମୁଁ ବାଲକୋନିରେ ବସିଛି। ଆଜି ପାଗଟା ବି ବହୁତ ହି ଭଲ ଅଛି, ମାନେ ପୁରା ରଜ ପାଗ ଭଳିଆ ହିଁ ଅଛି। ଟିକେ ଟିକେ ଗରମ ଲାଗୁଛି ଆଉ ପବନ ବି ଦଉଛି, ତ ବହୁତ ହି ଭଲ ଲାଗୁଛି। ଘର ଭିତରେ ଟିକେ ମାନେ ଅଧିକା ଗରମ ଲାଗୁଛି, କାରଣ ଏଇଠି ଗୁଡ଼ା କାଠ ଘର ଗୁଡାକ ନା, ସେଇଥିପାଇଁ ଟିକେ ହିଁ ଗରମ ହେଲେ ବହୁତ ଜୋରରେ, ମାନେ ଶୀତ ଦିନ ପାଇଁ ନର୍ମାଲି ବେସିକାଲି ହେଇଛି ନା ଘରଟା, ଯେମିତି ଗରମଟା ରିଟେନ୍ କରିକି ରଖିବ, ଥଣ୍ଡା ହବନି। ତ ସେଥିପାଇଁ ଖରାଦିନେ ନା ସେମିତି ଗରମଟାକୁ ବହୁତ ସମୟ ପର୍ଯ୍ୟନ୍ତ ରଖେ, ଯାହାଫଳରେ ଟିକେ ବେଶୀ ଗରମ ହୁଏ। ତ ଘର ଭିତରେ ଟିକେ ଟିକେ ଗୁଳୁଗୁଳି ଟାଇପ୍ର ହେଉଛି, ତ ଫ୍ୟାନ୍ ଦେବା ପାଇଁ ପଡୁଛି, ନହେଲେ ବାହାରେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଠି କିଛି ମାନେ ପ୍ରାୟତଃ ଯେଉଁମାନେ ଆମେରିକାନ୍ସ ମାନେ, ତ ସେମାନେ ମାନେ ଏସି ଦେଇ ସାରିଲେଣି, କାରଣ ସେମାନେ ନା ଏମାନେ ଶୀତଟା ସହିପାରିବେ। ଯେତେ ମାଇନସରେ ଗଲେ ବି ନା ସେମାନେ ମାନେ ହାଫ୍ ପ୍ୟାଣ୍ଟ ବଗେରା ପିନ୍ଧିକି ଆରାମସେ ବୁଲି ପାରିବେ, ତାଙ୍କୁ କିଛି ବି ଫରକ ପଡ଼ିବନି। କିନ୍ତୁ ଟିକେ ଗରମ ହେଲେ ନା ସେମାନେ ଜମା ବି ସହିପାରନ୍ତିନି, ପ୍ରାୟତଃ ମାନେ ଏସି ଫେସି ଦେଇ ଦିଅନ୍ତି। ତ ଆଜି ସେଥିପାଇଁ ଆପଣମାନେ ଶୁଣିପାରୁଥିବେ ଟିକେ ସଁ ସଁ ଶବ୍ଦ, ତ ସେ ଏସି ହିଁ ଦେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ ମୋ ରୋଷେଇ ଘର ଅବିକା ବି ଲାଇଟ୍ ଦିଆହେଇଛି, କାରଣ ରୋଷେଇ ଘରେ ନା ଝରକା ନାହିଁ, ତ ସେଇଥିପାଇଁ ନା ଦିନ ହଉ କି ରାତି ହଉ ସବୁବେଳେ ଲାଇଟ୍ ଦେବା ପାଇଁ ପଡ଼େ। ଆଉ ବିନା ଲାଇଟ୍ରେ ନା ଜମା ବି କିଛି ଦେଖାଯାଏନି। ଏଠିକା ମାନେ ଏଇ ରୋଷେଇ ଘର, ଏଇଠି ଏଇ ଯୋଉ ଘରଟା ନେଇଛି ନା, ଏଇଠିକାର ଘରଟା ହିଁ ସେମିତି। ଆମେ ପୂର୍ବରୁ ଯୋଉ ଦିଟା ଘର ଥିଲା ନା, ସେଇଠି ଥିଲା, କିନ୍ତୁ ଏଇଠି ନାହିଁ ନା, ସେଥିପାଇଁ ବହୁତ ଅସୁବିଧା ହୁଏ। ରୋଷେଇ ଘରେ କିଛି ଯଦି ଟିକେ ଏପଟ ସେପଟ ହେଇଗଲା ନା, ସାଙ୍ଗେ ସାଙ୍ଗେ ଆଲାରାମ ବାଜେ। ଆଲାରାମକୁ ହିଁ ଡର, କାରଣ ଏଠି ନା ଯଦି ଟିକେ ବି ଧୂଆଁ ହେଇଗଲା, ରୁଟି ଅଧିକା ସେକୁ ସେକୁ ବି ଯଦି ଟିକେ ଧୂଆଁ ହେଇଗଲା ନା, ସାଙ୍ଗେ ସାଙ୍ଗେ ଆଲାରାମ ବାଜେ। କିନ୍ତୁ ଆଉ ଯୋଉ ପୂର୍ବ ଦିଟା ଘର ଥିଲା ନା, ସେଇଠି ଟିକେ ଝରକା ଥିଲା ନା, ଟିକେ ଯଦି କଣ ହେଲା ବି ଝରକା ଖୋଲିଦେଇ ରୁଟି ସେକ କି ଯାହା ବି କର, ଏତେ ଜମା ଆଲାରାମ ବାଜେନି। କିନ୍ତୁ ଏଇଠି ନା ଟିକେ ଏପଟ ସେପଟ ହେଇଗଲା ହିଁ ଆଲାରାମ ବାଜେ।
ବର୍ତ୍ତମାନ ଝିଅ ଆସିଯାଇଛି ବାଲକୋନିକୁ, ଆପଣମାନେ ଦେଖିପାରୁଥିବେ। ଆଉ ସେଇ ଯେମିତି ସବୁଦିନ ସେ ଯେଉଁ ବାଡ଼ିବାଲା ଝାଡ଼ୁରେ ଖେଳେ, ତ ସେଇଥିରେ ହିଁ ଖେଳି ଚାଲିଛି। ଆଉ ମୁଁ ଆକ୍ଚୁଆଲି ବାଲକୋନିକୁ ଭଲ ଭାବରେ ଦେଖୁଛି, କାରଣ ସକାଳେ ମୁଁ ବାଲକୋନିକୁ ଭଲ ଭାବରେ ଝାଡ଼ୁ ମାରିକି, ଯେଉଁ ପାଣି ଛିଞ୍ଚିକି ଝାଡ଼ୁକି ଭଲ ଭାବରେ ସଫା କରିଦେଇଥିଲି, କିନ୍ତୁ ପୁଣି ଥରେ ଅସନା ହେଇଯାଇଛି। ଏଠି କ'ଣ ହୁଏ ନା, ଏଇ ଦିନେ ଯେଉଁ ପୋଲେନ୍ ଆଲର୍ଜି ବୋଲି ଗୋଟେ ଆଲର୍ଜି ହୁଏ, ମାନେ ଗଛରୁ ବହୁତ ସାରା ଗ୍ରୀନ୍ ପାର୍ଟିକଲ୍ ସବୁ ଆସିକି ପଡ଼େ, ଆଉ ସେଗୁଡ଼ାକ ମୁହଁରେ କି ଆଖିରେ ଲାଗିଲେ ବହୁତ ଜୋର ଥଣ୍ଡା ହୁଏ ଆଉ ଆଖି ନାଲି ହେଇଯାଏ। ତ ସେଇଥିପାଇଁ ମୁଁ ସେ ଭଲ ଭାବରେ ଦେଖୁଛି ବାଲକୋନିକୁ, ଆଉ ଭଲ ଭାବରେ ଝାଡ଼ୁ ମାରିଦେବି ଆଉ ଥରେ, ନହେଲେ କ'ଣ ହବ ନା, ମୋ ଝିଅ ଯେମିତି ସବୁବେଳେ ଖେଳେ ଆଉ ମାନେ ପଡ଼ିଯାଏ ବି ବେଳେବେଳେ, ତ ତା ଆଖିରେ କି ହାତରେ କୋଉଠି ଲାଗିଲେ ଥଣ୍ଡା ଫଣ୍ଡା ହେଇପାରେ। ତ ସେଇଥିପାଇଁ ବର୍ତ୍ତମାନ ତାକୁ ଭଲ ଭାବରେ ଝାଡ଼ୁ ମାରିଦେବି ବାଲକୋନିକୁ। ଆଉ ମୋ ହଜବେଣ୍ଡ ଏଠି ଦେଖିପାରୁଥିବେ, ତାଙ୍କ ଅଫିସ କାମ ସାରିକି ସେ ଆସିଯାଇଛନ୍ତି ବାଲକୋନିକୁ ଟିକେ। ତ ସିଏ ଯେତେବେଳେ ବାଲକୋନିକୁ ଆସିଲେ, ମୁଁ ତାଙ୍କୁ କହିଦେଇଥିଲି କି ଗୋଟେ ଜ୍ୟାକେଟ୍ ନେଇ ଆସିବ ମାନେ ଝିଅ ପାଇଁ, ନହେଲେ ଅବିକା ନା ଟିକେ ଥଣ୍ଡା ମାନେ ପବନ ହେଲାଣି, ଆଉ ବାଇଚାନ୍ସ ଝିଅକୁ ଥଣ୍ଡା ହେଇପାରେ, ତା ସହିତ ଯେଉଁ ପୋଲେନ୍ ଆଲର୍ଜି। ତ ସେଥିପାଇଁ କହିଲେ କି ନାଇଁ, ତମେ ଗୋଟେ ଜ୍ୟାକେଟ୍ ନେଇ ଆସ, ଯାହାଫଳରେ ତାକୁ ପିନ୍ଧେଇ ଦେବି ଆଉ ଥଣ୍ଡା ଫଣ୍ଡା ହେବାର ଚାନ୍ସେସ୍ ନାହିଁ। ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ଝାଡ଼ୁ ମାରିଦେଉଛି ବାଲକୋନିକୁ।
See the store room. See store room.
ଏଠି ସବୁ ପେଟି ଗୁଡାକ ଅଛି।
ଏଇଟା ଆକ୍ଚୁଆଲି ଗୋଟେ ଷ୍ଟୋର ରୁମ୍ଟା, ଯୋଉଟା ବାଲକୋନିକୁ ହିଁ ଲାଗିଛି। ଏଇ ରୁମ୍ଟା ଆମେ ଶୀତ ଦିନେ ତ ୟୁଜ୍ କରିପାରୁନା, କାରଣ ଶୀତ ଦିନେ ଯୋଉ ବାଲକୋନି କବାଟଟା ଆମେ ପୁରା ସିଲ୍ କରିଦେଉ। ଖାଲି ଖରା ଦିନେ ହିଁ ଆସିକି ଯାହା ମାନେ ଯୋଉ ପେଟି ଫେଟି ଯୋଉଟାକ ଆମେ ଦରକାର କିନ୍ତୁ ୟୁଜ୍ରେ ଆସିବନି ସେମିତି, ତ ସେଇଥିପାଇଁ ଏଇ ରୁମ୍ରେ ସବୁ ଷ୍ଟୋର କରିକି ରଖିଦେଇଛୁ ଦେଖନ୍ତୁ। ଆଉ ଏଇଠି ଗୋଟେ ଯେମିତି ୱାଲ୍ ଯୋଉ ଫ୍ୟାନ୍ରେ ଯେମିତି ଟାଣିକି ଯୋଉ ସୁଇଚ୍ ଅନ୍ ଅଫ୍ କରିବ, ତ ସେମିତି ହିଁ ଲାଇଟ୍ ଗୋଟେ ଦେଇଛି। ବହୁତ ଛୋଟ ରୁମ୍ଟା, ବେଶୀ ବଡ଼ ରୁମ୍ ବି ନୁହେଁ, ଦେଖିପାରୁଥିବେ।
ଘର ହଉଛି ଏଇଟା।
ହଁ।
ଘର ଏଇଠି।
କାଇଁ, ତମେ ଯାଇଥିଲ କି ତା ଘରକୁ?
ଏଇଠି ରୁହନ୍ତିନି ଏଇ।
ଭୋଜି ଭାତ ଖାଇବା?
ଏଇ ଆସନ୍ତି।
ତମେ କେମିତି ଜାଣିଲ?
ଆର ବର୍ଷ ତମେ ଦେଖିନ ତମେ କଣ?
ଆର ବର୍ଷ କଣ ଦେଖିଥିଲି?
ସେ ତାଙ୍କ ଫ୍ୟାମିଲି ବାଲା ଏଇଠି ରହୁଛନ୍ତି।
ତମକୁ ଯେମିତି ଡାକିଥିଲେ ତାଙ୍କ ଫ୍ୟାମିଲି।
ଏବେ ଶୋଇଥିଲେ ସେଟା ଅନିର୍ବାଣ ଖାଲି କହୁଥିଲା, କହିଲେ ଟିକେ ଖାଇଦେଇକି।
ଆଜି ଦେଖନ୍ତୁ, ପୁଣି ଥରେ ଆଉ ଗୋଟେ ହରିଣ ଦେଖାଗଲା। ଆଉ ମୋ ହଜବେଣ୍ଡ ଏଇଠି ହରିଣର ଘର କୋଉଠି ତା ବିଷୟରେ କହିକି ହିଁ ଏଇଠି ମଜାକ କରୁଛନ୍ତି। ବର୍ତ୍ତମାନ ସଞ୍ଜ 8:30 ହେଇଗଲାଣି ଆଉ ମୁଁ ସଞ୍ଜ ଦେଇକି ବର୍ତ୍ତମାନ ଡିନର କରିବା ପାଇଁ ଆସିଯାଇଛି। ଆଜି ଡିନରରେ ମୁଁ ଛତୁର ଯେଉଁ ଚିଲି କରୁଛି, ତ ସେଇଥିପାଇଁ ମୁଁ ଏଠି ବଟମ୍ ଛତୁ ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ଦେଇଛି। ଆଉ ଧୋଇ ସାରିଲା ପରେ ଏଇଠି ମୁଁ କର୍ଣ୍ଣଫ୍ଲାୱାର ଦେଉଛି 2-3 ଚାମଚ। ତ ଏଇଠି ବଡ଼ ଚାମଚ ହିଁ ଆପଣ ଦେଖିପାରୁଥିବେ, ତ ସେଇ ବଡ଼ ଚାମଚ 3 ଚାମଚ ପାଖାପାଖି ଦେଲି। ତାପରେ ମୁଁ ଏଇଠି କିଛି ମଇଦା ଦେଇଦେଲି। ତାପରେ ଏଇଠି ମୁଁ କିଛି ଅଦା ରସୁଣ ପେଷ୍ଟ ଦେଇଦେଲି, କାରଣ ଚିଲିରେ ସାଧାରଣତଃ ଅଦା ରସୁଣ ପେଷ୍ଟ ଦେଲେ ବହୁତ ହିଁ ଭଲ ଲାଗେ। ତାପରେ ମୁଁ ଏଠି ଟମାଟୋ ସସ୍ ଆଉ ଚିଲି ସସ୍ ଦେଇଦେଇଛି। ତାପରେ ଏଇଠି ମୁଁ ଅଳ୍ପ ଲୁଣ ଦେଇଛି, କାରଣ ମାନେ ଯେଉଁ ସସ୍ ଗୁଡ଼ାକରେ ଲୁଣ ଥାଏ, ଅଧିକ ଲୁଣ ଦେଲେ ଲୁଣିଆ ହେଇଯିବ, ତ ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଇଛି। ତାପରେ ମୁଁ ଏଇଠି କିଛି ବିଟ୍ରୁଟ୍ କୋରିଦେଲି, କାରଣ ମୋ ପାଖରେ ଯେଉଁ ଫୁଡ଼୍ କଲର୍ଟା ସରିଯାଇଛି, ତ ସେଥିପାଇଁ ଭାବିଲି କି ବିଟ୍ରୁଟ୍ଟା ଦେଇଦେଲେ ବି କଲର୍ଟା ଭଲ ଆସିବ। ଆପଣଙ୍କ ପାଖରେ ଯଦି ବିଟ୍ରୁଟ୍ ସରି କଲର୍ ଥିବ ନା, ତ ଆପଣ କଲର୍ ଦେଇଦେବେ, ବିଟ୍ରୁଟ୍ କିଛି ଦେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଗୋଳେଇ ନେବି। ବର୍ତ୍ତମାନ ଦେଖନ୍ତୁ, ଛତୁଟା ଭଲ ଭାବରେ ଗୋଳେଇ ହେଇଯାଇଛି। ବେଶୀ ପାଣିଆ ହେଇନି କି ବେଶୀ କାଠୁଆ ହେଇନି, ନର୍ମାଲ ହିଁ ଭଲ ଭାବରେ ଗୋଳେଇ ଦେଇଛି। ତେଲଟା ଗରମ ହେଇଯାଇଛି ଆଉ ଏଇଠି ମୁଁ ବର୍ତ୍ତମାନ ଯେଉଁ ଛତୁ ଯେଉଁ ଗୋଳେଇଥିଲି, ତାକୁ ଏମିତି ଗୋଲ ଗୋଲ ପକୋଡ଼ା ଭଳିଆ କରିକି ହିଁ ଛାଣିଦେବି। ଆଉ ଗୋଟେ କଥା ମନେ ରଖିଥିବେ କି ଛତୁକୁ ଏମିତି ଗୋଳେଇ ସାରିଲା ପରେ ଆପଣ କିଛି ସମୟ ମାନେ ଛାଡ଼ିଦେବେନି, ନହେଲେ କ'ଣ ହେବ, ଛତୁରୁ ପାଣି ବାହାରି ଆସିବ, ପୁରା ବ୍ୟାଟରଟା ପାଣିଆ ହେଇଯିବ, ତ ଜମା ବି ଠିକ୍ସେ ପକୋଡ଼ାଟା ହେଇପାରିବନି। ଆଉ ଏବେ ଦେଖନ୍ତୁ, ଭଲ ଭାବରେ ଛାଣି ହେଇଯାଇଛି। ଆଉ ଛାଣି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ଏଇଟା ପୁରା ଚିକେନର ପକୋଡ଼ା ପରିକା ହେଇଛି। ଆଉ ଦେଖିଲେ କେହି ବି କହିପାରିବେନି କି ଏଇଟା ଛତୁର ପକୋଡ଼ା କି ଚିକେନର ପକୋଡ଼ା, କାରଣ ଏତେ ଭଲ ଭାବରେ ଛାଣି ହେଇଛି। ଆପଣଙ୍କୁ ମୋ ପାଖରୁ ଦେଖାଉଛି, ଦେଖନ୍ତୁ, କେହି ବି କହିପାରିବେନି କି ଏଇଟା ଛତୁର ପକୋଡ଼ା ବୋଲିକି। ତ ବର୍ତ୍ତମାନ ଭଲ ଭାବରେ ସବୁକୁ ଛାଣି ନେବି। ଛତୁର ପକୋଡ଼ା ଛାଣି ହେଇସାରିଲା ପରେ କଡ଼େଇରେ ମୁଁ ଆଉ କିଛି ତେଲ ଦେଲି। ତାପରେ ମୁଁ କିଛି ଅଦା ଆଉ ରସୁଣକୁ ଯେଉଁଟା ଛୋଟ ଛୋଟ କରି କାଟିକି ରଖିଥିଲି, ତ ସେଇଟା ଦେଇକି ୟାକୁ ଭଲ ଭାବରେ ଭାଜି ନେବି, ଯେପର୍ଯ୍ୟନ୍ତ ଅଦା ଆଉ ରସୁଣର ଟିକେ କଞ୍ଚା ଅଂଶଟା ଚାଲି ନଯାଏ। ଆଉ ଚାଇନିଜ୍ ଆଇଟମ୍ରେ ସ୍ପେଶିଆଲି ଅଦା ରସୁଣ ଏମିତି ଛୋଟ ଛୋଟ କଟା ହେଇଥିବା, ନହେଲେ ଅଦା ରସୁଣ ବଟା ଦେଲେ ବହୁତ ହିଁ ଭଲ ଲାଗେ। ତାପରେ ମୁଁ ଏଠି କିଛି କଞ୍ଚା ଲଙ୍କା ଦେଲି। କଞ୍ଚା ଲଙ୍କା ଦେଇକି ଭଲ ଭାବରେ ଭାଜି ନେବି, କାରଣ ସେମିତି କି ଯେମିତି କହିଲେ କି ମାନେ ଚାଇନିଜ୍ ଆଇଟମ୍ରେ ନା କଞ୍ଚା ଲଙ୍କାର ଯେଉଁ ସ୍ମେଲଟା ବହୁତ ହିଁ ବଢ଼ିଆ ଲାଗେ। ତାପରେ ମୁଁ ଏଠି କିଛି ପିଆଜ ଦେଲି। ତ ପିଆଜକୁ ମୁଁ ସ୍କୋୟାର ପରିକା ହିଁ ମାନେ କାଟିକି ରଖିଥିଲି। ତ ନର୍ମାଲି ଚାଇନିଜ୍ ଆଇଟମ୍ରେ କୁହନ୍ତି, ଯେମିତିକି ଚିଲି ପନିର ହଉ କି ଚିଲି ଚିକେନ୍, ଚିଲି ମସରୁମ୍, ସବୁଥିରେ ସେମିତି ସ୍କୋୟାର ଟାଇପ୍ର ହିଁ ପିଆଜ ଦେଲେ ବହୁତ ଭଲ ବି ଦେଖାଯାଏ ଆଉ ଭଲ ବି ଲାଗେ। ତାପରେ ମୁଁ ଏଠି କିଛି ଲୁଣ ଦେଲି ସ୍ୱାଦ ଅନୁସାରେ, ଆଉ କିଛି ଗୋଲମରିଚ ଦେଲି। ତ ଲୁଣର କ୍ୱାଣ୍ଟିଟି ଟିକେ କମ୍ ଦେଇଛି, କାରଣ ମୁଁ ଅଲରେଡ଼ି ଆମର ଯେଉଁ ସସ୍ ବଗେରା ଦେବି, ତ ସେଇଥିରେ ବି ମାନେ ଲୁଣ ଅଛି, ଆଉ ଯେଉଁ ପକୋଡ଼ା ଆମେ ଛାଣିକି ରଖିଛେ, ତ ସେଇଥିରେ ବି ଲୁଣ ଅଛି। ତାପରେ ମୁଁ ଯେଉଁ ଗୋଲମରିଚଟା ହେଉଛି ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ଦେଇପାରିବେ, ନହେଲେ ଦେଇ ମାନେ ନ ବି ଦେଇପାରନ୍ତି, କିନ୍ତୁ ମୋତେ ପର୍ସନାଲି ବହୁତ ହିଁ ଭଲ ଲାଗେ, ତ ସେଥିପାଇଁ ମୁଁ ଏଠି ଦେଇଛି। ଆଉ ଆଜି ଯେଉଁ ମୁଁ ମାନେ ଚିଲି ମସରୁମ୍ କରୁଛି ନା, ଏଇଟା ହେଉଛି ଯେଉଁ ବାହାଘର ଷ୍ଟାଇଲ୍, ମାନେ ବାହାଘର ଭୋଜି ଯେମିତି ହୁଏ ନା, ତ ସେମିତିଆ ହିଁ କରୁଛି। ଆଉ ଏଇଠି ଏଇ ଷ୍ଟାଇଲ୍ ଆପଣ ଥରେ କଲେ ନା ବାରମ୍ବାର କରିକି ଖାଇବା ପାଇଁ ଇଚ୍ଛା ହେବ। ତ ଦେଖନ୍ତୁ, ବର୍ତ୍ତମାନ ପିଆଜଟା ଭାଜି ହେଇଗଲା ପରେ ମୁଁ ଏଠି କ୍ୟାପ୍ସିକମ୍ ପକେଇ ଦେଉଛି। ଆଉ କ୍ୟାପ୍ସିକମ୍ ପକେଇଲା ପରେ ନା ଜମା ବି ବେଶୀ ଭାଜିବେନି, ନହେଲେ କ'ଣ ହେବ ନା ଯେଉଁ କ୍ୟାପ୍ସିକମ୍ର କଲର୍ଟା ପୁରା ପଳେଇବ ଆଉ ଜମା ବି ଭଲ ଦେଖାଯିବନି। ତାପରେ ମୁଁ ଏଠି ଟମାଟୋ ସସ୍ ଦେଇଦେଲି 2 ଚାମଚ ଖଣ୍ଡ। ତାପରେ ଚିଲି ସସ୍ ଅଳ୍ପ ଦେଇଦେଲି। ଆଉ ରାଗ ଆପଣ ଯେତେ ଅଧିକା ଖାଇବେ ସେ ଅନୁସାରେ ଦେବେ। ତ ମୁଁ ବହୁତ କମ୍ ରାଗ ଖାଏ ଆଉ ମୋ ଝିଅ ବି ଯେମିତି ଟିକେ ଟିକେ ଖାଉଛି, ତ ସେଇଥିପାଇଁ ମୁଁ ଟିକେ କମ୍ ରାଗ ଦେଇଛି। ତାପରେ ମୁଁ ଏଠି କିଛି ଅଳ୍ପ ସୋୟା ସସ୍ ଦେବି। ତ ସୋୟା ସସ୍ ଦେଇକି ଭଲ ଭାବରେ ଗୋଳେଇ ନେବି। ଆଉ ଏଥିରେ ମୁଁ କିଛି ପାଣି ଦେଲି। ତ ପାଣି ଦେଲେ କ'ଣ ହେବ ନା ଯେଉଁ ଆମର ଯେଉଁ ଗ୍ରେଭି ଭଳିଆ ଟିକେ ହେବ ନା, ତ ସେଇଟା ଟିକେ ଭଲ ଭାବରେ ହେବ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ସୋୟା ସସ୍ ଦେଲି। ତାପରେ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବି। ଆଉ ଗୋଳେଇ ସାରିଲା ପରେ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି, ଯାହାଫଳରେ ଆମର ଯେଉଁ ସସ୍ଟା ତିଆରି କରୁଛେ ସେଇଟା ଭଲ ଭାବରେ ତା କନସିଷ୍ଟାନ୍ସିଟା ବହୁତ ଭଲ ହେଇଯିବ। ଅବିକା ସସ୍ଟା ହେଇଯାଇଛି, ଆପଣ ଦେଖିପାରୁଥିବେ ତା କନସିଷ୍ଟାନ୍ସି କେତେ ଭଲ ହେଇଯାଇଛି। ଏହାପରେ ମୁଁ ପକୋଡ଼ା ଦେଇକି ଭଲ ଭାବରେ ଗୋଳେଇ ଦେବି। ଆଉ ଗୋଳେଇ ସାରିଲା ପରେ ୟା କଲର୍ ଆଉ ଟେକ୍ସଚର୍ ଦେଖିବେ, ବହୁତ ହି ସୁନ୍ଦର ଦେଖାଯିବ, ପୁରା ଟେମ୍ପଟିଂ ଦେଖାଯିବ, ଦେଖିଲେ ହିଁ ଖାଇବା ପାଇଁ ଇଚ୍ଛା ହେବ। ଆଉ ଏଇ ରେସିପିଟା ଆପଣ ଥରେ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କର ସମସ୍ତେ ତାରିଫ କରିବେ।
ତ ପ୍ରାୟତଃ ଦେଖିପାରୁଥିବେ, ଏଇଟା ହେଇଗଲାଣି। ମୁଁ ଭଲ ଭାବରେ ଗୋଳେଇ ଦେଇଛି ୟାକୁ। ଶେଷରେ ମୁଁ ଏଥିରେ କିଛି ଲେମ୍ବୁ ରସ ଦେଉଛି। ଆପଣ ଯଦି ଚାହିଁଲେ ଭିନେଗାର ବି ଦେଇପାରିବେ, କିନ୍ତୁ ମୋତେ ଲେମ୍ବୁ ରସ ବହୁତ ହିଁ ଭଲ ଲାଗେ ଆଉ ବହୁତ ଫ୍ରେଶନେସ୍ ଲାଗେ। ତାପରେ ମୁଁ ଏଠି କିଛି ଧନିଆ ପତ୍ର ଦେଇକି, ଇଣ୍ଡିଆନ୍ ଟଚ୍ ଦେଇକି ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଆମ ବାହାଘର ଭୋଜି ଷ୍ଟାଇଲ୍ ଚିଲି ମସରୁମ୍ ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଦେଖାଯାଉଛି।
ବର୍ତ୍ତମାନ ରାତି 11:30 ବାଜିଗଲାଣି ଆଉ ଆମ ଡିନର ସରିକି ସବୁ କାମ ବି ରୋଷେଇ ଘର ସରିଗଲାଣି। ତ ଆଜି ଆମର ଘାସ କଟା ହଉଥିଲା ଆମ ଆପାର୍ଟମେଣ୍ଟରେ, ତ ମୁଁ ମାନେ ସେଇ ଭିଡ଼ିଓଟା ସୁଟ୍ କରିକି ଭାବିଲି କି ନାଇଁ, ଭିଡ଼ିଓଟା ସୁଟ୍ କରିଦିଏ ଆଉ ମୋ ବ୍ଲଗ୍ରେ ଯେତେବେଳେ ସଞ୍ଜବେଳେ ଷ୍ଟାର୍ଟ କରିବି ନା, ସେତେବେଳେ ଆଡ଼୍ କରିଦେବି, କାରଣ ସକାଳେ ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି ନା। ତ ନର୍ମାଲି ନା ଆମେରିକାରେ ଏମିତି ହିଁ ଘାସ କଟା ହୁଏ। ତ ଯେଉଁ ଆପାର୍ଟମେଣ୍ଟରେ ବି ଆପଣ ରୁହନ୍ତୁ, ତ ସେ ଆପାର୍ଟମେଣ୍ଟରେ ଜଣେ ଲୋକ ଆସିକି ସେ ଯେଉଁ ଗାଡ଼ି ଭଳିଆ ଯେଉଁ ମେସିନରେ ଅଛି, ତ ମେସିନ୍ ହିଁ ଚଲେଇକି ପୁରା ଘାସ କାଟିଦିଏ। ତ ଆଜି ଯେଉଁ ମୁଁ ଚାଇନିଜ୍ ଆଇଟମଟା କରିଥିଲି, ଯେଉଁ ମସରୁମର, ତ ସେଇଟା ମୋ ହଜବେଣ୍ଡକୁ ବହୁତ ହିଁ ଭଲ ଲାଗିଲା। ନର୍ମାଲି ତ ମୁଁ ଆପଣମାନଙ୍କୁ କହିବି ଥିଲି କି ଚାଇନିଜ୍ ହଉ, ମାନେ ସ୍ପେଶିଆଲି ମୋତେ ହଉ କି ମୋ ହଜବେଣ୍ଡକୁ ବହୁତ ହିଁ ଭଲ ଲାଗେ। ତ ସେଇଟା ନିଶ୍ଚୟ ଆପଣ ଟ୍ରାଏ କରିକି ଦେଖିବେ, କାରଣ ଏଇଟା ନା ଆମେ ନର୍ମାଲି କ'ଣ କରୁନା, ବଟମ୍ ଛତୁକୁ ଆଣିକି ସେମିତି ହିଁ ମାନେ ଚିଲି କରୁ, କିନ୍ତୁ ଏମିତି ଯଦି ଫ୍ରାଏ କରିକି ମାନେ ଚିଲି ଚିକେନ୍ ଟାଇପ୍ର କରିବେ ନା, ସେମିତି ବହୁତ ହିଁ ଭଲ ଲାଗିବ ଆଉ ପୁରା ବାହାଘରରେ ଯେମିତି ଲାଗେ ସେମିତିଆ ହିଁ ଲାଗିବ, କାରଣ ମୋତେ ସେମିତିଆ ଲାଗେ। ତ ସେଥିପାଇଁ ମାନେ ମୁଁ ଯେବେ ବି ମାନେ ମସରୁମର ଚିଲି କରେ ନା, ଏମିତି ଛାଣିକି କରେ। ହଁ, ଗୋଟେ ଜିନିଷ କି ଟିକେ ଅଏଲି, କିନ୍ତୁ ହଁ, କେବେ କବାର ତ ଚଳିବ ନା। ତ ସେଥିପାଇଁ ଆପଣ ଟ୍ରାଏ କରିକି ଦେଖିବେ, ବହୁତ ହିଁ ଭଲ ଲାଗିବ। ତ ବାସ୍, ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ହୋପ୍ କରୁଛି ଆପଣମାନଙ୍କୁ ମୋର ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye, love you guys, take care.